ରହିବା ଆବଶ୍ୟକତା ନାହିଁ। ରାଜରାସ୍ତାରେ ଅଟକେଇକି ନିତ୍ୟାନନ୍ଦ ଗଣ୍ଡକୁ ମୁହଁରେ କଳା ପଡିବ ଛାତ୍ର କଂଗ୍ରେସ।
ନିତ୍ୟାନନ୍ଦ ଗଣ୍ଡ ମହାଗଣ୍ଡ, ତାଙ୍କର କମିଟିରେ ସବୁ ମହାମୂର୍ଖ, ତାଙ୍କର ଏକ୍ସପର୍ଟ କମିଟି ମୂର୍ଖ।
ନିତ୍ୟାନନ୍ଦ ଗଣ୍ଡ, ସିଏ ମଧ୍ୟ ପାଠ ପଢାରେ ଗଣ୍ଡ ଏବଂ ଅପାରଗ ମଧ୍ୟ ପ୍ରମାଣିତ ହେଇଛି। 1678ଟି ଶବ୍ଦ ହଉଛି ଛୋଟ ଭୁଲ। ସିଏ ସିନା ପାଠ ପଢିଥିଲେ ଜାଣିବେ ଛୋଟ କୋଉଟା ବଡ କୋଉଟା। ତାଙ୍କ ନାଁ ଯେପରି ଭାବରେ ନିତ୍ୟାନନ୍ଦ ଗଣ୍ଡ, ସିଏ ମଧ୍ୟ ପାଠ ପଢାରେ ଗଣ୍ଡ ଏବଂ ଅପାରଗ ମଧ୍ୟ ପ୍ରମାଣିତ ହେଇଛି। 1678ଟି ଶବ୍ଦ ହଉଛି ଛୋଟ ଭୁଲ। ସରକାର କଣ କରୁଛନ୍ତି? କାହିଁକି ଯୋଉ କମିଟି ତିଆରି ହେଇଥିଲା, ସେ କମିଟି ରିପୋର୍ଟ ଯୋଉ ଦେଲା, କମିଟି କଣ ନିଶା ଖାଇ ରିପୋର୍ଟ ବନେଇଥିଲା? ଏ ଯେ ରିପୋର୍ଟକୁ ଯେ ତର୍ଜମା କରିଥିଲା, ସିଏ କଣ ନିଶା ଖାଇ ତର୍ଜମା କରିଥିଲା? ମୁଖ୍ୟମନ୍ତ୍ରୀ କଣ କରୁଥିଲେ? ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ? ମୁଖ୍ୟମନ୍ତ୍ରୀ, ତମେ ଆଉ ଗୋଟେ କମିଟି କରିଛ ପୁଣି ଟଙ୍କା ଖାଇବ ବୋଲି, ପୁଣି ରାଜ ଟଙ୍କା ଲୁଟ୍ କରିବ ବୋଲି। ଏହାକୁ କେବେ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହବ, ଜୋରଦାର କରାଯିବ।
ପ୍ରସଙ୍ଗ ବିହୀନ କଥା କୁହାଯାଉଛି, କଂଗ୍ରେସ ନାଟକ କରୁଛି, କିନ୍ତୁ ପ୍ରଭାବ କିଛି ପଡିବ ନାହିଁ।
ଆପଣ ମାନେ ଜାଣିଥିବେ, ଜନସାଧାରଣ ବର୍ତ୍ତମାନ ଉତ୍ତର ମାଗିଲେଣି। ଏ ଛୋଟିଆ ପ୍ରସଙ୍ଗ ନୁହଁ, ସାରା ଦେଶ ରାଜ୍ୟର ଏକ ପ୍ରସଙ୍ଗ। ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହିତ ଏ ଖେଳ ଖେଳାଯାଇଛି। ଏହାକୁ କେବେ ବି ଓଡ଼ିଶାବାସୀ କ୍ଷମା କରିବେ।
ବିଭାଗରେ ବାରମ୍ବାର ଭୁଲ। ମୁଁ ତାକୁ ମନେ ପକେଇବାକୁ ଚାହେଁ, କେବଳ ଅର୍ଥ ଲୁଟିବା ତ ମନ୍ତ୍ରୀ ପଦର ଦାୟିତ୍ୱ ନୁହେଁ। ତମ ଦାୟିତ୍ୱ ହଉଛି ଓଡ଼ିଶାର ଗରିବ ଖଟିଖିଆ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରିବା, ଶିକ୍ଷାର ମାନ ବଢେଇବା। ଯେଉଁଭଳି ଭାବରେ ଗୋଟେ ପ୍ରାରମ୍ଭିକ ଶିକ୍ଷା ହଉଛି କ୍ଲାସ 1 ଅଷ୍ଟମ ଶ୍ରେଣୀ ଯାଏ, ଯୋଉ ଶିକ୍ଷା ହଉଛି ମୂଳଦୁଆ। ଆଜି ଗୋଟେ ଦିଟା ପାଞ୍ଚଟା ଭୁଲ ନାହିଁ, 1700 ଭୁଲ, କଣ୍ଟେଣ୍ଟରେ ଭୁଲ, ଶବ୍ଦରେ ଭୁଲ। ପିଲାମାନଙ୍କ ମୂର୍ଖ ରହିବେ, ପିଲାମାନେ ଅଶିକ୍ଷିତ କରିବାକୁ ଚାହୁଁଛ? ଏମାନେ ପ୍ରାଇଭେଟ ସ୍କୁଲ, କଲେଜ, ସ୍କୁଲ ପିଲା ସହିତ ମିଶିକି।
କଂଗ୍ରେସର ଡିମାଣ୍ଡ କଣ ରହିବ?
ତୁରନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଯୋଗ୍ୟ, ତୁରନ୍ତ ତାଙ୍କ ମନ୍ତ୍ରୀ ପଦରୁ ହଟାଯାଉ। ଯୋଉ ଏତେ ବଡ ତ୍ରୁଟି କରିଛନ୍ତି ପିଲାମାନଙ୍କ ବିରୋଧରେ ଅପରାଧିକ ମାମଲା ଯୋଉ ଜୁଡିସିଆଲ ଇନକ୍ୱାରି କରିକି ଜେଲରେ ଭର୍ତ୍ତି କରାଯାଉ। ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କର କ୍ଷତି ହେଇଛି, ଏ ମନ୍ତ୍ରୀ ତାଙ୍କ ଅଧିକାରୀଙ୍କ ଦରମାରୁ କଟାଯାଉ ସେ ଟଙ୍କା, ଆଉ ଯୋଉ ତ୍ରୁଟି ହେଇଛି ତାକୁ ସୁଧାର କରାଯାଉ। ନଚେତ ଆଜି ଲଢେଇ ଆରମ୍ଭ ମାତ୍ର। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବ।
ମୁଖ୍ୟମନ୍ତ୍ରୀ କମିଟି ଗଠନ କରିଛନ୍ତି।
ମୋହନ ମାଝୀ ଇସ୍ତଫା ଦିଅ।
ମୁଖ୍ୟମନ୍ତ୍ରୀ ବହୁତ କମିଟି ଗଠନ କରିଛନ୍ତି, ଆଜି ଯାଏଁ ଗୋଟେ ବି ସଫଳ ହେଇପାରିଲେନି, ଆକ୍ସନ ନେଇପାରିଲେ ନାହିଁ। ଏ କେବଳ କରୁଛନ୍ତି, ନାଟକ କରୁଛନ୍ତି।
ମୋହନ ମାଝୀ ଇସ୍ତଫା ଦିଅ।
ଓଡ଼ିଶାର ଶିକ୍ଷା ବିଭାଗକୁ ଖେଳ ଭାବିଛନ୍ତି। ଆଜି ଗରିବ ଖଟିଖିଆଙ୍କ ପିଲାମାନେ ମୂର୍ଖ ରହିବେ, ଯାହାର ଅର୍ଥ ହଉଛି ପ୍ରାଇଭେଟ ସ୍କୁଲରେ ପଢିବେ, ସେମାନେ ମଣିଷ ହେବେ। ଏମାନଙ୍କ ସିରିୟସନେସ୍ ନାହିଁ ତ ଗରିବ ପିଲାଙ୍କ ପାଇଁ। ଏମାନଙ୍କୁ ତ ମୁହୂର୍ତ୍ତରେ ବି ମନ୍ତ୍ରୀ ପଦରେ ରହିବା ଆବଶ୍ୟକତା ନାହିଁ। ରାଜରାସ୍ତାରେ ଅଟକେଇକି ନିତ୍ୟାନନ୍ଦ ଗଣ୍ଡକୁ ମୁହଁରେ କଳା ପଡିବ ଛାତ୍ର କଂଗ୍ରେସ।
ଏ ମନ୍ତ୍ରୀ, ଏ ବିଧାୟକ, ଆଙ୍କ ଛୁଆ ପାଠ ପଢିବେ ବିଦେଶରେ, ଆଙ୍କ ଛୁଆ ପାଠ ପଢିବେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ, ଆଙ୍କର କିଛି ପରବାହ ନାହିଁ। ଯୋଉ ଜିନିଷ ମୋହନ ମାଝୀ ସବୁ ଦେଖୁଛନ୍ତି, ସବୁ ସହୁଛନ୍ତି। ମୋହନ ମାଝୀର ଯୋଉ ଅବସ୍ଥା ଆଜି ହେଇଛି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକ ପୁଣି ମୁଖ୍ୟମନ୍ତ୍ରୀ ନେଇକି ଗୁରୁଜୀ କରି ବସେଇ ଦେବେ ମୋହନ ମାଝୀ।
ସଲ୍ୟୁସନ ମିଳିଯିବ?
Yes, କୋଉ ଲୋକ ଯୋଉ ଯାହାର କମିଟି 1700 ଭୁଲ କଲା, ଠିକ ସେ କମିଟିକୁ, ଠିକ ସେ ଲୋକକୁ ସେ କାହିଁକି ଇସ୍ତଫା ଦେବ ନାହିଁ?
ପିଲାଙ୍କ ପାଇଁ ଲଢେଇ କଲେ, ପିଲାଙ୍କ ପାଇଁ ଲଢେଇ କଲେ।
ଛଡ଼ାଯିବ ନାହିଁ। ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ନ ମାଗିଛନ୍ତି। ଗୋଟିଏ ନୁହେଁ, ଯୋଡ଼େ ନୁହେଁ ଆଜ୍ଞା, 1700 ଭୁଲ ଅଛି। ଆପଣ ଚିନ୍ତା କରନ୍ତୁ, ପ୍ରାଥମିକ ଶିକ୍ଷା ଲାଭ କରୁଥିବା କୁନି କୁନି କୋମଳମତି ବାଳକ ବାଳିକା ମାନେ କେମିତି ଶିକ୍ଷା ଲାଭ କରିବେ? ଆକୁ ଆମେ ବିରୋଧ କରୁଛୁ। ଏ ହେଉଛି ସାରା ରାଜ୍ୟର ପ୍ରସଙ୍ଗ, ଏ କେବଳ କଂଗ୍ରେସ ଦଳର ପ୍ରସଙ୍ଗ ନୁହେଁ। ଯୋଉ ଘରେ ଘରେ କୋମଳମତି ବାଳକ ମାନେ ଅଛନ୍ତି, ଇଏ ପ୍ରତ୍ୟେକ ଘରର ପ୍ରସଙ୍ଗ। ତମକୁ ଓଡ଼ିଶା ବିଧାନସଭା ଦେଖାଗଲା ନାହିଁ, କର୍ଣ୍ଣାଟକର ବିଧାନସଭା ନେଇ ଆସିଲ। ନିୟମଗିରି ଓଡ଼ିଶାରେ ନାହିଁ, ନିୟମଗିରି ଝାଡ଼ଖଣ୍ଡରେ ଅଛି। ସାଧାରଣ ଜ୍ଞାନର ଅଭାବ। ଆଜି ଛାତ୍ର କଂଗ୍ରେସ ସାଧାରଣ ଜ୍ଞାନ ବହି ଆଣିଥିଲା ମନ୍ତ୍ରୀଙ୍କୁ ପଢିବା ପାଇଁ। ହେଲେ ମନ୍ତ୍ରୀଙ୍କର ଏଇ ଯୋଉ ପୋଲିସ ମାନେ ଅଟକେଇଲେ, ଠିକ ଅଛି, ଏ ପୋଲିସ ମାନଙ୍କ ପୁଅ ପୁତୁରା ମାନେ ମଧ୍ୟ ପଢୁଥିବେ କଲେଜରେ, କିନ୍ତୁ ଆଙ୍କ ପାଇଁ ଆମେ ଲଢେଇ ଜାରି ରଖିବୁ।
ପୁନର୍ବାର କହୁଛୁ, ଛାତ୍ର କଂଗ୍ରେସ ଲଢେଇ ଜାରି ରଖିବ। ଧନ୍ୟବାଦ।
ଖାଲି ଗୋଟେ କଥା, ଯେତେବେଳେ ନିର୍ବାଚନ ବେଳେ ଆସିଥିଲା, ନମ୍ବର 1 କହିକି ବିଜେପି ଆସିଥିଲା। ଯେତେବେଳେ ଗୋଟେ ରାଜ୍ୟ ଓ ଦେଶର ବିକାଶ ହୁଏ, ସେତେବେଳେ ଶିକ୍ଷାର ବିକାଶ ହେଲେ ଦେଶ ବିକାଶ ହୁଏ। କିନ୍ତୁ ଆଜି ଶିକ୍ଷା ଇଂଲଣ୍ଡ ପଲିସି ଭଳିଆ ଶିକ୍ଷାଟାକୁ ନଷ୍ଟ କରିଦେଉଛି ସରକାର।
2 ବର୍ଷରେ ଏ ସରକାର କେତେ ନମ୍ବର ଓଡ଼ିଶାବାସୀ ଜାଣି ସାରିଲେଣି। ଏ ସରକାରକୁ 1 ନମ୍ବର ମଧ୍ୟ ଦେବେନି। 100 ନମ୍ବରରୁ 1 ନମ୍ବର ରଖିବା ତ ଦୂରର କଥା, ଏ ସରକାର 1 ନମ୍ବର 1 ପାଇବା ପାଇଁ ମଧ୍ୟ 100ରୁ ଏ ଯୋଗ୍ୟ ନୁହେଁ। ପୁନର୍ବାର କହି ରଖୁଛୁ, ଏ ସରକାର 1 ନମ୍ବରରେ ରହିବା ଦୂରର କଥା, 100ରୁ 1 ମଧ୍ୟ ଆକୁ ଓଡ଼ିଶାବାସୀ ଦେବେ ନାହିଁ। 2 ବର୍ଷର ଯୋଉ ଆଜି ଓଡ଼ିଶାର ହାଲତ, ଓଡ଼ିଶାକୁ ବର୍ବାଦ କରିଦେଲେ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଲେ, ଏହା ପ୍ରତିବାଦରେ କଂଗ୍ରେସ ଦଳ ଲଢେଇ କରୁଛି।
କିନ୍ତୁ ନିକଟରେ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା ଉତ୍ସବ ମନେଇଥିଲେ।
ଲଢେଇ
ଦୁଇ ଗୁଣା ବିକାଶ କହୁଛନ୍ତି।
ବିକାଶର ଧାରା ଏତେ ମାଡ଼ିଗଲା, ବହିରେ 1700 ଭୁଲ। ଏ ଭୁଲର ଧାରା ମାଡ଼ି ଯାଇଛି ଓଡ଼ିଶାରେ, ତ୍ରୁଟିର ଧାରା ଓଡ଼ିଶାରେ ମାଡ଼ି ଯାଇଛି। ଏଠି ବିକାଶର ଧାରା ନୁହେଁ, ଭୁଲ ତ୍ରୁଟିର ଧାରା ଓଡ଼ିଶା ସାରା ମାଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ।
ଆସୁଛନ୍ତି ତାର ମାନେ ଉତ୍ସବ ପାଳିବାକୁ।
ଜୋରଦାର ଜୋରଦାର ବିରୋଧ କରାଯିବ, ଜୋରଦାର ବିରୋଧ କରାଯିବ। ଭତ୍ତା ଟଙ୍କା ଦେଇନାହାନ୍ତି ଏପର୍ଯ୍ୟନ୍ତ, ଭତ୍ତା ଟଙ୍କା ଦିଅନ୍ତୁ, ବହି ତ୍ରୁଟି ସୁଧାରନ୍ତୁ, ତାପରେ ଓଡ଼ିଶା।
ବାରମ୍ବାର ଏମିତି କାହିଁ ହଉଛି? ମାନେ ଏଇ ଯୋଉ ସରକାରୀ ସ୍କୁଲକୁ କାହିଁକି ସରକାର ଧ୍ୟାନ ଦଉନାହାନ୍ତି? ସରକାରୀ
ସାଧାରଣ ଜ୍ଞାନର ଅଭାବ, ସାଧାରଣ ଜ୍ଞାନର ଅଭାବ, ଆଉ କିଛି ନାହିଁ, କେବଳ ସାଧାରଣ ଜ୍ଞାନର ଅଭାବ।